ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। 19 ଜାନୁଆରୀ 2025ରେ OSSC JE prelim examination conduct କରାଗଲା। ୟାର କରେଣ୍ଟ ଆଫେୟାର ସେକ୍ସନକୁ ଏ ଭିଡ଼ିଓରେ ଆମେ କଭର କରିବା। ଯେଉଁମାନେ ବି OSSCର ଅପକମିଂ ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି, ସେମାନେ ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖନ୍ତୁ। ସେମାନେ ଏତିକି ଆଟଲିଷ୍ଟ ଜାଣିବାକୁ ପାଇବେ ଯେ କେଉଁ ଟାଇପ୍ର କ୍ୱେଶ୍ଚିନ୍ସ ଏକ୍ଜାମିନର ପଚାରୁଛି। First question, who is the new Chief Minister of Maharashtra? ୟାର କରେକ୍ଟ ଆନ୍ସର ହେବ ଦେବେନ୍ଦ୍ର ଫଡନାବିସ୍। Chief Minister of Odisha presented supplementary budget for 2024-25 in OLA in November 2024. How much was the amount involved? ମୁଁ କରେଣ୍ଟ ଆଫେୟାରରେ କହିଥିଲି, ଓଡ଼ିଶା କରେଣ୍ଟ ଆଫେୟାରରେ, ଯେ ଏକ୍ଜାକ୍ଟଲି ଆପଣଙ୍କୁ ନମ୍ବରଟା ମନେ ରଖିବାକୁ ପଡ଼ିବ, 12,156 କୋଟି। Cyclone Fengal hit November primarily affected which states or countries? ୟାର କରେକ୍ଟ ଆନ୍ସର କ'ଣ ହେବ? ଇଏ ବି କଭର କରାଯାଇଛି। ପୁଡୁଚେରୀ, ତାମିଲନାଡୁ ଆଣ୍ଡ ଶ୍ରୀଲଙ୍କା। କରାଇକାଲ ମନେ ପଡ଼ୁଛି, ମହାବଲିପୁରମ। World Half Marathon record was broken recently at Valencia Half Marathon. Who is the new record holder? ୟାର କରେକ୍ଟ ଆନ୍ସର କ'ଣ ହେବ? ୟୋମିଫ କେଜେଲଚା, ୟୋମିଫ କେଜେଲଚା। Zimbabwe created a new record for highest T20 total in October 2024. What is the new record? ଇଏ ବହୁତ ହାଇଲାଇଟ୍ ଥିଲା। କରେକ୍ଟ ଆନ୍ସର କ'ଣ ହେବ? 344। କାହା ଏଗେନଷ୍ଟରେ? ଏଇ ଟାଇପ୍ର ବି କ୍ୱେଶ୍ଚିନ୍ ଫ୍ରେମ୍ ହେଇପାରେ, ମନେ ରଖିଥିବ, ଗ୍ୟାମ୍ବିଆ। ଆଚ୍ଛା, ୟୋମିଫ କେଉଁ ଦେଶରୁ ବିଲଙ୍ଗ କରନ୍ତି? ଏଇ ଟାଇପ୍ର ବି କ୍ୱେଶ୍ଚିନ୍ ଫ୍ରେମ୍ ହେଇପାରେ, ତ ମନେ ରଖିଥିବେ, Ethiopia. Australian government has banned social media access to children younger than, ଇଏ ବି ଡାଇରେକ୍ଟ କ୍ୱେଶ୍ଚିନ୍ ପଚାରିଛି। କରେକ୍ଟ ଆନ୍ସର କ'ଣ ହେବ? 16 ଇୟର୍ସ ଅଫ୍ ଏଜ୍ ରୁ କମ୍ ପିଲାମାନଙ୍କୁ ବ୍ୟାନ୍ କରାଯାଇଛି ସୋସିଆଲ ମିଡ଼ିଆ ୟୁଜ୍ କରିବା ପାଇଁ, ଯେମିତିକି TikTok etcetera. When is Ayurveda Day celebrated? କେବେ ସେଲିବ୍ରେଟ୍ କରାଯାଏ? ୟାର କରେକ୍ଟ ଆନ୍ସର କ'ଣ ହେବ? ଅକ୍ଟୋବର 29। ଆମେ ଯଦି 2024 କଥା କହିବା, ତାହେଲେ October 29. Who has taken over as a chairman of National Commission for Women in October 2024? Correct answer କ'ଣ ହେବ? ଇଏ ବି ଡାଇରେକ୍ଟ କ୍ୱେଶ୍ଚିନ୍ ଆପଏଣ୍ଟମେଣ୍ଟର, ବିଜୟ କିଶୋର ରାହାତକର, ବିଜୟ କିଶୋର ରାହାତକର। Who was the elected president of Vietnam in October 2024? Correct answer କ'ଣ ହେବ? ଇଏ ବି କଭର କରାଯାଇଛି, ଲୁଅଙ୍ଗ କ୍ୱାଙ୍ଗ। Prime Minister launched Shahid Madho Singh Hath Kharch Yojana at Rourkela on November 15. Who was Shahid Madho Singh? ଦେଖନ୍ତୁ, ଶହୀଦ ମାଧୋ ସିଂ ସ୍କିମ୍ କ'ଣ, ତାକୁ ନେଇକି ତ ମୁଁ ଭିଡ଼ିଓ ଡିଟେଲ କରିସାରିଛି। ବଟ୍ ଏ ଜାଗାରେ ଯେଉଁ କ୍ୱେଶ୍ଚିନ୍ କୁହାଗଲା ପ୍ରାଇମ୍ ମିନିଷ୍ଟର ଲଞ୍ଚଡ, ଆକ୍ଚୁଆଲି ଆମ ଓଡ଼ିଶା CM launch କରିଥିଲେ। ନଭେମ୍ବର 15ରେ ରାଉରକେଲାରେ ଲଞ୍ଚ କରିଛନ୍ତି। ମୋର ଏଇଟା ଟିକେ ଆଉଟ୍ ଅଫ୍ ନଲେଜ ଅଛି, ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। Binjal Zamindar of Ges locality of Bargarh, a freedom fighter, a close associate of Bir Surendra Sai. ଏଇ ଦୁଇଟା ତ ଠିକ୍ ଅଛି। କ୍ଲୋଜ୍ ଆସୋସିଏଟ୍ ଅଫ୍ ସୁରେନ୍ଦ୍ର ସାଏ, ଇଏ ଟିକେ ଆଇଡ଼ିଆ ନାହିଁ, ଟିକେ ସର୍ଚ୍ଚ କରିନେବେ। ସେଇ ହିସାବରେ ଯଦି ଦେଖିବା, ଅଲ୍ ଅଫ୍ the above ହେବ ଏହାର କରେକ୍ଟ ଆନ୍ସର। ନେକ୍ସଟ ଦେଖିବା। There have been major protest in Georgian capital Tbilisi in end November 2024. What has been the reason for the protest? Accession to the European Union. ଇଏ ଆଉଟ୍ ଅଫ୍ ବ୍ଲୁ, ମାନେ ଆଉଟ୍ ଅଫ୍ ବ୍ଲୁ ବି କହିବାନି, ଯେଉଁମାନେ ଇଣ୍ଟରନ୍ୟାସନାଲ କରେଣ୍ଟ ଆଫେୟାର ଦେଖୁଥିବେ ତାଙ୍କ ପାଇଁ ଇଜି ହେବ। ଇଏ ହାଇଲାଇଟ୍ ବି ହେଇଥିଲା ବହୁତ। Bibek Debroy died recently. In which field did he distinguish himself? ସେ ଜଣେ ଇକୋନୋମିକ୍ସ ଥିଲେ, ଠିକ୍ ଅଛି। What is scrub typhus? ଇଏ ଗୋଟେ ଡିଜିଜ୍, ବ୍ୟାକ୍ଟେରିଆଲ ଭାଇରସ୍ ଟାଇପ୍ର ଡିଜିଜ୍, ବ୍ୟାକ୍ଟେରିଆଲ ଅର୍ ଭାଇରସ୍, ବଟ୍ ଗୋଟେ ଡିଜିଜ୍ ଇଏ। Who is vice president elect of USA? କିଏ ଇଲେକ୍ଟ ହେଇଛନ୍ତି ଭାଇସ୍ ପ୍ରେସିଡେଣ୍ଟ ଭାବରେ? ଜେଡି ଭ୍ୟାନ୍ସ, ଠିକ୍ ଅଛି। ୟୁଏସ୍ ଇଲେକ୍ସନକୁ ନେଇକି ମୁଁ ଭିଡ଼ିଓ କରିଥିଲି, ଯେଉଁମାନେ ଦେଖିନାହାନ୍ତି। PM of Israel sacked the defence minister in November 2024. ବାହାର କରିଦେଲେ। Name the defence minister. Gallant, Yoav Gallant. Which film received the Best Film Award for 2022 at Odisha State Film Awards held in November 2024? 2022ର ଦମନକୁ ଦିଆଯାଇଛି। ଇଏ ବି ଆମେ ଓଡ଼ିଶା କରେଣ୍ଟ ଆଫେୟାର କଭର କରିଛେ। Which country did Chief Minister of Odisha visit in November 2024 to attract foreign investment? Singapore. Singapore 4 ଦିନ ଭିଜିଟ୍ରେ ଆମ ଓଡ଼ିଶା CM ଯାଇଥିଲେ। ମୁଁ ଦୁଇ ତିନିଟା କ୍ଲାସ୍ରେ ଶୋ କରିଛି। ତା ସହିତ ସିଙ୍ଗାପୁର CM, CM କହୁଛି, ସିଙ୍ଗାପୁର PM, PM କହୁଛି, ସରି, ତାଙ୍କର ପ୍ରେସିଡେଣ୍ଟ ଆମ ଓଡ଼ିଶା ଭିଜିଟ୍ରେ ଆସିବେ। ଆମର 28 ଜାନୁଆରୀରେ କନକ୍ଲେଭ୍ ହେବାକୁ ଯାଉଛି, ଉତ୍କର୍ଷ ଓଡ଼ିଶା କନକ୍ଲେଭ୍। ବହୁତ ଇମ୍ପୋର୍ଟାଣ୍ଟ ସେଇ ପ୍ରୋଗ୍ରାମ ରହିବ, ଇଭେଣ୍ଟ। ଥର୍ମନ ସାନମୁଗରତ୍ନମ ପ୍ରେସିଡେଣ୍ଟଙ୍କ ନାଁ। Sri Samir De died in November 2024. He was a minister in Odisha government during 2000 to 2004 and 2004 to 2009. Which portfolio did he hold during 2000 to 2004? ସେତେବେଳେ ତାଙ୍କ ପାଖରେ କେଉଁ ମିନିଷ୍ଟ୍ରି ଥିଲା? ଅର୍ବାନ ଡେଭଲପମେଣ୍ଟ ମିନିଷ୍ଟ୍ରି ଥିଲା 2000ରୁ 2004 ପର୍ଯ୍ୟନ୍ତ। ସେତେବେଳେ ବିଜେପି ବିଜେଡି ମିଶିକି ଗଭର୍ଣ୍ଣମେଣ୍ଟ କରିଥିଲେ, କୋଲିସନ ଗଭର୍ଣ୍ଣମେଣ୍ଟ କରାଯାଇଥିଲା। ଠିକ୍ ଅଛି। ଯଦି ପଚାରି ଦେଇଥାନ୍ତା 2004ରୁ 2009 ପର୍ଯ୍ୟନ୍ତ ତାଙ୍କ ପାଖରେ କେଉଁ ମିନିଷ୍ଟ୍ରି ଥିଲା, ଆପଣ କହିଥାନ୍ତେ Higher Education Ministry. By the way, ଏସବୁ ମୋଷ୍ଟଲି ଆମେ କଭର କରିଛେ। In which city did G20 summit took place in November 2024? Correct answer କ'ଣ ହେବ? Brazil, Rio de Janeiro, Brazil. Spanish Prime Minister along with the Indian Prime Minister launched a C-295 aircraft facility in India recently. Name the Spanish Prime Minister. ତାଙ୍କ ନାଁ କ'ଣ? Pedro Sanchez. Donald Trump defeated Kamala Harris in November 2024 election for US president. How many electoral college votes did he get? ୟାର କରେକ୍ଟ ଆନ୍ସର ହେବ 312। ଆଚ୍ଛା, କ୍ୱେଶ୍ଚନ ଯଦି ପଚାରିଥାନ୍ତା ମେଜରିଟି ପାଇଁ କେତେ, ଆପଣ କହିଥାନ୍ତେ 270। କମଲା ହାରିସ୍କୁ କେତେ ମିଳିଲା? 226। Clear? Who was sworn in as a CM of Jammu and Kashmir in October 2024? Correct answer କ'ଣ ହେବ? ଫାରୁକ ଅବଦୁଲ୍ଲା ତ ଓମାର ଅବଦୁଲ୍ଲାଙ୍କର ବାପା। କରେକ୍ଟ ଆନ୍ସର କ'ଣ ହେବ? ଓମାର ଅବଦୁଲ୍ଲା। ଠିକ୍ ଅଛି। Who is Bina Muduli? ଇଏ ତ ସମସ୍ତେ ଜାଣିଥିବେ, ସୋସିଆଲ ମିଡ଼ିଆରୁ ଷ୍ଟାର୍ଟ କରିକି ନ୍ୟୁଜ୍ରେ ସବୁଆଡ଼େ କଭର କରାଯାଇଥିଲା। First Bonda woman to qualify in Odisha Civil Service. A number of sports events have been dropped out of 2026 Commonwealth Games. What is the correct information out of the following about the sports event dropped out of 2026 Commonwealth Games? ଇଏ ଆଉଟ୍ ଅଫ୍ ମାନେ ଏ କ୍ୱେଶ୍ଚିନ୍ ପଚାରିବେ ବୋଲି କେହି ଭାବିନଥିବେ। Badminton, cricket, hockey, squash, table tennis, wrestling ଏସବୁକୁ ଓମିଟ୍ କରାଯାଇଛି, ମାନେ ବାହାର କରାଯାଇଛି। Clear? Elon Musk in October 2024 promised to pay to randomly selected persons so who sign his online petition pledging to support the First and Second Amendment of US Constitution, free speech and gun ownership. How much money was promised? କେତେ ପ୍ରମିସ୍ କରିଥିଲେ? ବହୁତ ବଡ଼ ଆମାଉଣ୍ଟ ଥିଲା, $1 million, US dollar. ବୁଝିଗଲା? ଇଏ ବହୁତ ଇମ୍ପୋର୍ଟାଣ୍ଟ। ଇଣ୍ଟରନ୍ୟାସନାଲ କରେଣ୍ଟ ଆଫେୟାର ଆପଣମାନେ କ୍ୱେଶ୍ଚିନ୍ ତ ଦେଖୁଛନ୍ତି କେମିତି ଆସୁଛି। Which Odisha leader's 125th birth anniversary is being celebrated this year from 21st November 2024? 125th birth anniversary grand ୱେରେ ସେଲିବ୍ରେଟ୍ କରାଗଲା କାହାର? ହରେକୃଷ୍ଣ ମହତାବ। ୟାଙ୍କୁ ନେଇକି ମୁଁ ଦୁଇଟା ଖଣ୍ଡେ ଭିଡ଼ିଓ ବି କରିଛି ତାଙ୍କର ହିଷ୍ଟ୍ରିକୁ ନେଇକି, ଯେହେତୁ ବହୁତ ଇମ୍ପୋର୍ଟାଣ୍ଟ ଇୟର୍ ଥିଲା। Shyam Benegal died in December 2024. In which field did he distinguish himself? Orator, film making. ମନେ ଅଛି ନା ନାହିଁ? ଆଚ୍ଛା, ମୁଁ କିଛିଟା ମାନେ ଏସବୁ କଭର କରିଛି ବୋଲି ମୁଁ ଦେଖାଇବା ପାଇଁ ଚାହୁଁଛି। ତ you can see here, supplementary budget କଥା 12,156। ଦେନ୍ ସାଇକ୍ଲୋନ୍ ଫେନଗଲ ମନେ ଥିବ ନିଶ୍ଚିତ। କ୍ଲିୟର? ନାଉ ନେକ୍ସଟ, ଆମର ସବୁଠୁ ଅଧିକ ରନ୍ ଜିମ୍ବାୱେ କାହା ଏଗେନଷ୍ଟରେ କରିଥିଲା? ଏମିତି ବି କ୍ୱେଶ୍ଚିନ୍ ଆସିପାରେ। ଗାମ୍ବିଆ, ମନେ ରଖିଥିବେ। ତାପରେ which country has proposed a ban on social media for people under the age of 16? Australia. Then Ayurveda Day, ninth Ayurveda Day 2024ରେ observe କରାଗଲା 29 ଅକ୍ଟୋବରରେ, ମେନସନ୍ କରାଯାଇଛି। Then National Commission for Women, Vijay Rahatkar, Vijay Rahatkar. Now ଭିଏତନାମର eight session ପରେ ନ୍ୟାସନାଲ ଆସେମ୍ବଲିରେ କୁହାହେଲା ପ୍ରେସିଡେଣ୍ଟ କିଏ ହେବେ? ଦେନ୍ ଲୁଅଙ୍ଗ କ୍ୱାଙ୍ଗ, ଡାଇରେକ୍ଟ କ୍ୱେଶ୍ଚିନ୍। ଦେନ୍ ମାଧବ ସିଂ ହାତ ଖର୍ଚ୍ଚା ଯୋଜନାର ଡିଟେଲ୍ସ ଏ ଜାଗାରେ ମୁଁ କହିଛି, ବଟ୍ ମାଧବ ସିଂ କିଏ, ତାଙ୍କର ବ୍ୟାକଗ୍ରାଉଣ୍ଡ କ'ଣ, ଏଇସବୁ ଡିସ୍କସନ୍ ମୁଁ କରିନଥିଲି। କ୍ଲିୟର? ତାପରେ ବିବେକ ଦେବରାୟ କ୍ୱେଶ୍ଚିନ୍ ଆସିଥିଲା ଇକୋନୋମିକ୍ସ ବୋଲି। ଦେନ୍ ଡୋନାଲ୍ଡ ଟ୍ରମ୍ପ କ୍ୱେଶ୍ଚିନ୍ ଆସିଥିଲା ଯେ ରନିଂ ମେଟ୍ ମାନେ ଭାଇସ୍ ପ୍ରେସିଡେଣ୍ଟ କିଏ ହେଉଛନ୍ତି? ଜେଡି ଭ୍ୟାନ୍ସ କ୍ୱେଶ୍ଚିନ୍। ତାପରେ କ୍ୱେଶ୍ଚିନ୍ ଆସିଥିଲା ବେଷ୍ଟ ଫିଲ୍ମ 2022 ପାଇଁ କାହାକୁ ମିଳିଛି? ଦମନ ମୁଭିକୁ ମିଳିଛି। ତାପରେ କିଏ ଆସୁଛନ୍ତି ଓଡ଼ିଶାକୁ? ଆପଣ ଜାଣିଥିବେ ସିଙ୍ଗାପୁରର ପ୍ରେସିଡେଣ୍ଟ। ବାଇ ଦ we, ଆମ ଓଡ଼ିଶା ସିଏମ୍ କେଉଁ ଜାଗାକୁ ଭିଜିଟ୍ରେ ଯାଇଥିଲେ, ଏଇଟା ବି ଆପଣ ଜାଣିପାରିଲେ ଏଥିରୁ। ସିଙ୍ଗାପୁରରେ ଓଡ଼ିଶା କରେଣ୍ଟ ଆଫେୟାର କଭର କରାଯାଇଥିଲା। ସମୀର ଦେଙ୍କ ରିଲେଟେଡ୍ ପୁରା ଡିଟେଲରେ ମୁଁ ଏ ଜାଗାରେ କହିଥିଲି ଯେ 2000ରୁ 2004 ପର୍ଯ୍ୟନ୍ତ ସେ କେଉଁ ପୋଷ୍ଟରେ ଥିଲେ, ମାନେ ତାଙ୍କ ପାଖରେ କେଉଁ ମିନିଷ୍ଟ୍ରି ଥିଲା, 2004ରୁ 2009 ପର୍ଯ୍ୟନ୍ତ ଯେଉଁ ମିନିଷ୍ଟ୍ରି ହୋଲ୍ଡ କରୁଥିଲେ ସେଟା କ'ଣ, ପୁରା ଡିଟେଲରେ ଦିଆଯାଇଥିଲା। ଦେନ୍ G20 summit କିଏ ହୋଷ୍ଟ କରୁଛି? ବ୍ରାଜିଲ। ଏ ଜାଗାରେ ଲେଖାଯାଇଛି ରିଓ ଦେ ଜେନେରିଓ, ଇଏ ବି ଆମେ କଭର କରିଛେ। ଦେନ୍ C-295 related ବି ଆମେ ପଢ଼ିଥିଲେ, ଯେଉଁଟାକି ଆନ୍ସର ହେଉଛି କ'ଣ ପଚାରିଥିଲା ସମଥିଙ୍ଗ କ୍ୱେଶ୍ଚିନ୍, କିଏ ସ୍ପେନ୍ର କାଉଣ୍ଟର ପାର୍ଟ ମାନେ ପ୍ରାଇମ୍ ମିନିଷ୍ଟର କିଏ ଥିଲେ? ପେଡ୍ରୋ ସାଞ୍ଚେଜ।
ଦେନ୍ ଟ୍ରମ୍ପ କେତେଟା ଭୋଟ ପାଇଥିଲେ? 312 ଭୋଟ, ସେ ଜାଗାରେ ବି କ୍ଲିୟରଲି ମେନସନ୍ କରାଯାଇଛି। ନାଉ ଜମ୍ମୁ ଆଣ୍ଡ କାଶ୍ମୀରର ଚିଫ୍ ମିନିଷ୍ଟର କିଏ? ଫାରୁକ ଅବଦୁଲ୍ଲା ହେଉଛନ୍ତି ତାଙ୍କ ବାପା ଓମାର ଅବଦୁଲ୍ଲାଙ୍କର। ଓମାର ଅବଦୁଲ୍ଲା ହେଉଛନ୍ତି ଯିଏକି ଚିଫ୍ ମିନିଷ୍ଟର ହେଲେ। କ୍ଲିୟର? ତାପରେ ଏବେ ରିସେଣ୍ଟଲି ଆମେ ହରେକୃଷ୍ଣ ମହତାବଙ୍କ ବିଷୟରେ ପଢ଼ିଲେ, ଯେଉଁଟାକି ନଭେମ୍ବର 21ରୁ 125th birth anniversary observe କରାଗଲା 2024ରେ। ଏବେ ରିସେଣ୍ଟଲି ଆମେ ଦେଖିଲେ ଶ୍ୟାମ ବେନିଗଲ, ଫିଲ୍ମ ଅରେଟର କିମ୍ବା କହିପାରିବା ଡାଇରେକ୍ଟର, ଫିଲ୍ମ ମେକର। ବୁଝି ହେଉଛି ନା ନାହିଁ? କ୍ଲିୟର? ଏମିତି ଆମେ କଭର କରିଛେ କିଛି, ଯେଉଁମାନେ ଫଲୋ କରୁଛନ୍ତି ସେମାନେ ଜାଣିଥିବେ। Anyway, who is the cabinet minister in union? କିଛିଟା ଇଣ୍ଟରନ୍ୟାସନାଲ କରେଣ୍ଟ ଆଫେୟାର ରହୁଛି, ଯେଉଁଟାକି ଆମକୁ ଟିକେ ଡିଟେଲରେ ଯିବାକୁ ପଡ଼ିବ। ଆପଣମାନେ ଇଣ୍ଟରେଷ୍ଟ ଦେଖେଇଲେ ମୁଁ ସେଇ ହିସାବରେ ଯିବି। ବୁଝି ହେଉଛି ନା ନାହିଁ? ଏନିୱେ, ହ୍ୱାଟ୍ସଆପ୍ ଗ୍ରୁପ୍ରେ ବି ଜଏନ୍ କରନ୍ତୁ। ସେଠାରେ ମୁଁ କରେଣ୍ଟ ଆଫେୟାର ରିଲେଟେଡ୍ ଡାଟା ଦିଏ, ଯେଉଁଟାକି ଏକ୍ଜାମ୍ରେ ବି ଆସିଛି, ଆସିବାର ଚାନ୍ସେସ୍ ବି ଆଗକୁ ଅଛି। Who is the cabinet minister in union government in charge of Ministry of Electronics and Information Technology? ତ ମାନେ ଡ୍ୟାମ୍ କ୍ୱେଶ୍ଚିନ୍ ଆସୁଛି ହିଁ ଆସୁଛି। ୟାର କରେକ୍ଟ ଆନ୍ସର କ'ଣ ହେବ? ଅଶ୍ୱିନୀ ବୈଷ୍ଣବ। ଅଶ୍ୱିନୀ ବୈଷ୍ଣବ। ଏ ଜାଗାରେ Ministry of Electronics and Information Technology କୁହାଯାଇଛି। Clear? Who is the cabinet minister in union government in charge of Ministry of Environment, Forest and Climate Change? ୟାର କରେକ୍ଟ ଆନ୍ସର କ'ଣ ହେବ? ଏବେ ରିସେଣ୍ଟଲି ଫରେଷ୍ଟ ରିପୋର୍ଟ ଆସିଛି ନା, ଭୂପେନ୍ଦର ଯାଦବ ହେବ ୟାର correct answer. Who has been appointed as the governor of Assam in July 2024? ଦେଖନ୍ତୁ, ଏବେ ରିସେଣ୍ଟଲି ଜାନୁଆରୀ ଷ୍ଟାର୍ଟିଂରୁ ହିଁ ରିସଫଲ୍ ହେଇଛି। କ୍ଲିୟର? କିନ୍ତୁ ଜୁଲାଇ ମାସରେ ଯେଉଁ ଚେଞ୍ଜେସ୍ କରାଯାଇଥିଲା, ଆସାମର କେୟାର ଟେକର ଭାବରେ କହିବା କିମ୍ବା ଆଡିସନାଲ ଚାର୍ଜ କାହାକୁ ଦିଆଯାଇଥିଲା? ଲକ୍ଷ୍ମଣ ପ୍ରସାଦ ଆଚାର୍ଯ୍ୟ। ବର୍ତ୍ତମାନ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ, ଏଗେନ୍ ଯେଉଁ ରିସଫଲ୍ କରାଯାଇଛି, ଆସାମର ଗଭର୍ଣ୍ଣର କିଏ? କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଭିଡ଼ିଓଟି କମ୍ପ୍ଲିଟ୍ ଦେଖିଥିବାରୁ ଧନ୍ୟବାଦ। ବାକି ଯେଉଁ ରିମେନିଂ କ୍ୱେଶ୍ଚିନ୍ସ ରହିଲା, ତାକୁ ବି ଆମେ ସଲ୍ଭ କରିନେବା। Thank you for watching and best of luck to all.